କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦାନୀପାଳ ପଞ୍ଚାୟତର ଦୈତାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ଦୀର୍ଘ 2 ଦିନ ଧରି ଚାଲିଥିଲା। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳଙ୍କ ଦୃଢ଼ ଉଦ୍ୟମ ଓ ସହ ଶିକ୍ଷକଙ୍କ ସାହାଯ୍ୟ, ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଏଭଳି ଏକ ରୂପାନ୍ତର ଅଞ୍ଚଳରେ ଅତି ରୋମାଞ୍ଚକର କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ। 19ଟି ଇଭେଣ୍ଟ ମଧ୍ୟରେ ଲଙ୍ଗ ଜମ୍ପ, ହାଇ ଜମ୍ପ, ଅଖା ଦୌଡ଼, ବାଇଗଣ ଦୌଡ଼, ଗଣିତ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମାହୋଲକୁ ଭରପୁର ଆନନ୍ଦ ଦେଉଥିଲା।
ପିଲାମାନେ ଏଇ ଯେଉଁ କ୍ରୀଡ଼ା ହେବା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଏବଂ ଶାରୀରିକ ବିକାଶ ମଧ୍ୟ ଘଟୁଛି। ଏହିପରି ଆମର ନିହାତି କ୍ରୀଡ଼ା ଆମ ଜୀବନର ତ ଆବଶ୍ୟକ ରହିଛି। ପିଲାମାନଙ୍କର କ୍ରୀଡ଼ା ନିହାତି ଦରକାର।
କ୍ରୀଡ଼ା ଗୋଟେ ପିଲା ପାଇଁ ନିହାତି କ୍ରମରେ ଅପରିହାର୍ଯ୍ୟ। ଖେଳ କସରତ କଲେ ପିଲା ଖୁସି ହେବା ସହିତ ତାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୁଏ।
କୁନି କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରିବା ପାଇଁ ମୋ ପିଲାମାନଙ୍କ ମନ ଭିତରେ ଯେଉଁ ଆଗ୍ରହ, ଉଦ୍ଦୀପନା ସୃଷ୍ଟି ହୋଇଛି, ତେଣୁ ମୋତେ ବି ମଧ୍ୟ ଏ ପୁରସ୍କୃତ ବାଣ୍ଟିବା ସମୟରେ ମୋତେ ବହୁତ ଖୁସି ଲାଗୁଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅନ୍ତର ଭିତରେ ଲୁକାୟିତ ପ୍ରତିଭା ବା ଇନୋଭେଟିଭ୍ ଆଇଡ଼ିଆ ଆଜି କିପରି ଭାବରେ ଦ୍ୱିଗୁଣିତ କରିପାରିଛି, ତାହା ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ ଦାୟିତ୍ୱ ନେଇଥିବା ବେଳେ ସ୍କୁଲର ପୂର୍ବ ଆଞ୍ଚଳିକ ସାଧନା କେନ୍ଦ୍ରର ଶିକ୍ଷକ ଶ୍ରୀ ବରାହ ବିଶ୍ୱାଳ ଅତିଥି ପରିଚୟ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ପଦ୍ମଲୋଚନ ମଲ୍ଲିକ, ମହାରକୁଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧୀରେନ ସାମଲ, କଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବେହେରା, ସିଆରସି ପ୍ରଦୀପ୍ତ ସାମଲ, ଶିକ୍ଷକ ପ୍ରିୟରଞ୍ଜନ, ଶିକ୍ଷକ ଭାବଗ୍ରାହୀ, ଯୁବ ସାମ୍ବାଦିକ ପ୍ରଣୟ କିଶୋର ନାୟକ ଓ ସହ ଶିକ୍ଷୟିତ୍ରୀ ଅର୍ପିତା ରାଉତ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।